ମୁଁ ଏକୁଟିଆ ଆସିଲି, ଟମି ମୋ ସହିତ ଆଇଛି କାକୁଡ଼ି ଚୋରିବା ପାଇଁ। ତ ସମସ୍ତେ ବସି କ୍ୟାଣ୍ଟିନରେ ଖାଉଛନ୍ତି। ତ କମ୍ପାନୀରୁ କିଛି ଇନଫର୍ମେସନ୍ ଶୁଣିବା ପାଇଁ ମିଳୁଛି। ତ ଇଏ ଜାଗା ଭଲସେ ଡେଭଲପମେଣ୍ଟ ହେଇଗଲା ପରେ ଦେଖିବା। ଓ, ଗୋଡ଼ ସ୍ଲିପ୍ ହେଇଯାଇଥାନ୍ତା ବର୍ତ୍ତମାନ। ବହୁତ କମ୍ କମ୍ପାନୀ ଏମିତି ଅଛନ୍ତି କି ଯିଏ ନିଜେ ପରିବା ଲଗେଇ ତାଙ୍କ ଷ୍ଟାଫ୍ ମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। आप हिंदी जल्दी सीख जाओगे। ମୋତେ ଯେତିକି ଆଜି ଇନଫର୍ମେସନ୍ ମିଳିଥିଲା କି ଭଲି ଟୁର୍ଣ୍ଣାମେଣ୍ଟ ଆଜି ଷ୍ଟାର୍ଟ ହେବ। ତ ଦେଖାଯାଉ, ଯଦି ଭଲି ଷ୍ଟାର୍ଟ ହେଲା, ଆଉ ଅଳ୍ପ ଦିନ ଭିତରେ ଷ୍ଟାର୍ଟ ହେଇଯିବ ଟେବୁଲ ଟେନିସ୍। ପୁଣି ଆମ ସମସ୍ତଙ୍କ ଜୀବନର ଗୋଟେ ନୂଆ ସକାଳର ଆରମ୍ଭ ହେଇଯାଇଛି। ତ ସକାଳୁ ସକାଳୁ କିଛି ମାହୋଲ ଏଇଭଳି ଅଛି। ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 20। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଗାଇସ୍, ମୁଁ ବର୍ତ୍ତମାନ ଭାବୁଛି କି ମୋର ସକାଳ ରୁଟିନ୍ ଯାହା ବି ଅଛି, ତାକୁ ମୁଁ ଆଜି କମ୍ପାନୀ ଜିମ୍ରେ କମ୍ପ୍ଲିଟ୍ କରିବି। ତ ବାହାରକୁ ଆଜି ଆଉ ଯିବାନି, ତ କମ୍ପାନୀ ଜିମ୍ ଯିବା। ମୋତେ ଲାଗୁଛି ଜିମ୍ ଖୋଲି ଯାଇଥିବ। ତ ସମୟ 5ଟା 20 ହେଇଗଲାଣି, 5ଟାରେ ଖୋଲେ। ତ ଚାଲନ୍ତୁ ଯିବା ଦେଖିବା। ଓ, ଗୋଡ଼ ସ୍ଲିପ୍ ହେଇଯାଇଥାନ୍ତା ବର୍ତ୍ତମାନ ଏ ଷ୍ଟେପ୍ରୁ। ମାର୍ବଲ ଲାଗିଛି ନା, ଜୋତା ସ୍ଲିପ୍ ହେଇଗଲା। ଯାହା ହଉ, ସକାଳୁ ଟିକେ ମଣିଷ ବଞ୍ଚିଗଲା। ମୋତେ ଲାଗୁଛି ଜିମ୍ ଖୋଲି ଯାଇଥିବ, କାହିଁକିନା ଜିମ୍ର ଟାଇମ୍ ହେଉଛି ସକାଳ 5ଟା। ଏପଟେ ଜିମ୍ର ଗୋଟେ ଡୋର୍ ଖୋଲା ହେଇକି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଜିମ୍ର ଟାଇମ୍ ଟେବୁଲ୍, ମର୍ଣ୍ଣିଂ 5ଟାରୁ 9ଟା, ଇଭିନିଂ 5ଟାରୁ 9ଟା। ତ ଏଇଟା ହେଉଛି ଜିମ୍ର ଟାଇମ୍ ଟେବୁଲ୍। ତ ଜିମ୍ ପୁରା ଅନ୍ଧାର, କେହି ବି ନାହାନ୍ତି। ଯେହୋ କେହି ବି ନାହାନ୍ତି, ଆମେ ଟିକେ ଆଗେ ଲାଇଟ୍ ଦେଇଦେବା। ଆମ କମ୍ପାନୀ ଜିମ୍ରେ ଯେତିକି ବି ଇନଷ୍ଟ୍ରୁମେଣ୍ଟ ଅଛି, ଯଦି ଜଣେ ଚାହିଁବ ତା ଫିଟନେସ୍ ମେଣ୍ଟେନ୍ କରିବା ପାଇଁ, ତ ଆରାମରେ ତା ଫିଟନେସ୍ ମେଣ୍ଟେନ୍ କରିପାରିବ। ତ ଯେତିକି ଅଛି ମୋ ହିସାବରେ କାଫି। ତ ଆରାମରେ ଜଣେ ତା ଫିଟନେସ୍ ବଢ଼ିଆ ସେ ମେଣ୍ଟେନ୍ କରିପାରିବ। ତ ଜିମ୍ ସେଣ୍ଟରରେ ଆଉ ଟିକେ ଅଧିକ ଜିନିଷ ଥାଏ, କିନ୍ତୁ କମ୍ପାନୀ ଯେତିକି ଜିନିଷ ଅଛି ବି ପରଫେକ୍ଟ, କିଛି ବି ଖରାପ ନାହିଁ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କାହିଁ କରିବା? ତ ପ୍ରଥମେ ଷ୍ଟାର୍ଟ କରିବା ୱାର୍ମ ଅପ୍, ତାପରେ ରନିଂ ଟ୍ରେଡମିଲ୍ ମସିନରେ। ଆଜି ସକାଳର ଯାହା ବି ରୁଟିନ୍ ଥିଲା ସବୁ ଜିମ୍ରେ କମ୍ପ୍ଲିଟ୍ ହେଇଗଲା। ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଗାଇସ୍ ଯିବା, ଜିମ୍ର ଲାଇଟ୍ ବନ୍ଦ କରିଦେଇ ଯିବା। ଆଉ କିଏ ଆସିଲେ ତାର ଲାଇଟ୍ ଦେବ। କେତେ ଲାଇଟ୍ ମୁଁ ଅନ୍ କରିଦେଇଛି ଆସି, ଅନ୍ଧାର ଥିଲା ପୁରା। ବହୁତ ଦିନ ହେଇଯିବ ମୁଁ ଆମ କମ୍ପାନୀର ଟପ୍ ଫ୍ଲୋରକୁ ଯାଏନି। ତ ଆମ ରୁମ୍ ତ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ। ତ ଯେତେବେଳେ ପୂଜା ଆମେ କରିଥିଲୁ, ଗଣେଶ ପୂଜା, ପ୍ରାୟ ସେଇ ଟାଇମ୍ରେ ମୁଁ ଆସିଥିଲି, ତା ପରଠୁ ଆଉ ଯାଇନି। ତ ଚାଲନ୍ତୁ ଗାଇସ୍ ଯିବା ଉପରକୁ, ଯାଇ ଦେଖି ଆମର ଯେଉଁ ନ୍ୟୁ ପ୍ରୋଜେକ୍ଟ କାମ ହେଉଛି ସେ ଉପରୁ କେମିତି ଦେଖାଯାଉଛି। ତ ତଳୁ ତ ଏମିତି ହେଇଛି, ଆମ ପଡ଼ିଆ ଅବସ୍ଥା ଖରାପ ହେଇଯାଇଛି, ଉପରୁ ତାର କେଉଁ ଭଳିଆ ଲୁକ୍ ରହୁଛି ଟିକେ ଯାଇ ଦେଖିବା। ତ ମୁଁ ଫାଇନାଲି ଆସି ପହଞ୍ଚିଗଲି ଆମ କମ୍ପାନୀର ଟପ୍ ଫ୍ଲୋରରେ, ଯେଉଁଠି ଅଧିକାଂଶ ସ୍ପୋର୍ଟସ୍ କାମ ହୁଏ ଆଉ ଉଡ୍ କାମ ହୁଏ। ତାର କମ୍ପାନୀର କାହାର ସବୁ କବର୍ଡ଼ ଦରକାର, ଯାହା ଦରକାର ସବୁ ଏଇଠୁ ବନା ହୁଏ, ଜୋତା ଷ୍ଟାଣ୍ଡ। ମୋତେ ଯେତିକି ଆଜି ଇନଫର୍ମେସନ୍ ମିଳିଥିଲା କି ଭଲି ଟୁର୍ଣ୍ଣାମେଣ୍ଟ ଆଜି ଷ୍ଟାର୍ଟ ହେବ। ତ ଦେଖାଯାଉ, ଯଦି ଭଲି ଷ୍ଟାର୍ଟ ହେଲା, ଆଉ ଅଳ୍ପ ଦିନ ଭିତରେ ଷ୍ଟାର୍ଟ ହେଇଯିବ ଟେବୁଲ ଟେନିସ୍। ତ ପୂର୍ବ ଥର ଟେବୁଲ ଟେନିସ୍ ଚାମ୍ପିୟନ ହେଉଛି ଆମ ଓଡ଼ିଶାରୁ ଜଣେ, ତାଙ୍କ ନାଁ ହେଉଛି ପ୍ରଦୀପ ଭାଇ, ସେ ଷ୍ଟୋରରେ ଅଛନ୍ତି। ତ ସିଏ ଚାମ୍ପିୟନ ହେଇଥିଲେ। ତ ଏଥର ଦେଖାଯାଉ କିଏ ଚାମ୍ପିୟନ ହେଉଛି ଟେବୁଲ ଟେନିସ୍ରେ। କ୍ୟାରମରେ ସବୁ ଅଛନ୍ତି, ଆମ ଓଡ଼ିଶା ପିଲା ବି ଅଛନ୍ତି, ବାହାର ପିଲା ବି ଭଲ ଖେଳନ୍ତି। ଚେସ୍ ବି, ଚେସ୍ରେ ଆଗ ଥର ହେଇଥିଲା ଗୋଟେ ୱେଷ୍ଟ ବେଙ୍ଗଲ ପିଲା ଚାମ୍ପିୟନ, କିନ୍ତୁ ଟେବୁଲ ଟେନିସ୍ରେ ଆମ ଓଡ଼ିଶା ପିଲା। ତମ ପଛରେ ଦେଖିପାରୁଥିବେ, ଇଏ ହେଉଛି ଆମ କମ୍ପାନୀ ଟପ୍ ଫ୍ଲୋରରୁ ନ୍ୟୁ ପ୍ରୋଜେକ୍ଟର ଦୃଶ୍ୟ। ଦେଖିପାରୁଥିବେ କେମିତି ଦେଖାଯାଉଛି। ତ କମ୍ପାନୀରୁ କିଛି ଇନଫର୍ମେସନ୍ ଶୁଣିବା ପାଇଁ ମିଳୁଛି। ତ ଇଏ ଜାଗା ଭଲସେ ଡେଭଲପମେଣ୍ଟ ହେଇଗଲା ପରେ ତ ନେକ୍ସଟ ଟାର୍ଗେଟ୍ ରହୁଛି କମ୍ପାନୀର ଓଡ଼ିଶା। ତ ଓଡ଼ିଶାରେ ଯଦି ଗୋଟେ ବ୍ରାଞ୍ଚ ହେଇଯିବ ଆମ ପାଇଁ କେତେ ଭଲ। ତ ମଝିରେ ତ ମୁଁ ଶୁଣିଥିଲି କଲିକତାରେ ହେବ ବୋଲି, ତ ହେବ, କିନ୍ତୁ ଓଡ଼ିଶା ବି ପ୍ଲାନିଂ ହେଉଛି, କାହିଁକିନା ଓଡ଼ିଶାରେ ଟିକେ ପୋର୍ଟ ରହୁଛି ପାଖରେ, ତ ସେଥିପାଇଁ ଓଡ଼ିଶା ବି କମ୍ପାନୀ ନଜରରେ ଅଛି।
ତ ଶୁଣିବା ପାଇଁ ମିଳୁଛି, କନଫର୍ମ ନୁହଁ। ଯଦି ହେଇଗଲା ଆମମାନଙ୍କ ପାଇଁ କେତେ ଭଲ। ତ ଆମେ ଓଡ଼ିଶାରେ ଯାଇ ଚାକିରି କରିବା। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। भाई, आपका विलेज किधर है? हिंदी मालूम है? हिंदी?
हिंदी नहीं भैया।
कौन सा लैंग्वेज?
कन्नड़ा।
कन्नड़ा। वो हिंदी कुछ भी मालूम नहीं है?
नहीं।
ओ, आपका कौन सा शिफ्ट है? Shift, your shift? Hindi नहीं?
हिंदी नहीं।
Okay, no problem. ତ ଏଠିକାର ପ୍ରାୟ ଲୋକଙ୍କୁ ହିନ୍ଦୀ ଜଣା ନାହିଁ। ସେମାନେ କାନାଡ଼ା କହିବେ, ତେଲୁଗୁ ଲୋକ ତେଲୁଗୁ କହିବେ ଆଉ ଇଂଲିଶ କହିବେ, କିନ୍ତୁ ହିନ୍ଦୀ ତାଙ୍କୁ ଏତେ ଜଣା ନାହିଁ। ତ ଚାଲନ୍ତୁ, କିଛି ନାହିଁ, ସମସ୍ତେ ସବୁ ପ୍ରକାର ଭାଷା ବୁଝିପାରନ୍ତିନି। ଆମ ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ହିନ୍ଦୀ ଜାଣିପାରନ୍ତିନି। ତ ଏମାନେ ବି ସେଇଭଳିଆ, କିନ୍ତୁ ଲୋକ ବହୁତ ଭଲ। ତ ସକାଳୁ ଆସିଛନ୍ତି ତାଙ୍କର ଡ୍ୟୁଟି। ଆଉ ଏପଟେ ଆମର ବିନୋଦ ଭାଇଙ୍କର ଡ୍ୟୁଟି ସରିଗଲା, ନାଇଟ୍ ସିଫ୍ଟ ଥିଲା। ଭାଇ, ସରିଲା ଡ୍ୟୁଟି? ହଉ, ଯାଅ ରେଷ୍ଟ କର। ଆଉ भाई, आप कौन सा डिपार्टमेंट पे, your department?
Talapati, Talapati.
Talapati आपका कॉन्ट्रैक्टर है?
हाँ।
हाँ, okay. Your work fitting machine shop?
Fitting.
Fitting, हाँ, ओके। खाना हो गया? खाना?
हाँ?
खाना?
खाना नहीं, हाँ, खाना हो गया।
हो गया। आप हिंदी जल्दी सीख जाओगे। ଚାଲନ୍ତୁ, କିଛି ନାହିଁ, ସମସ୍ତଙ୍କ ସହିତ ହସ ଖୁସି ହିଁ ରହିବା ପାଇଁ ପଡ଼ିବ। ତ କ'ଣ ଅଛି ଜୀବନରେ? ଆଉ ଏପଟେ ଦେଖିପାରୁଥିବେ, କମ୍ପାନୀର କିଛି ନୂଆ ମେଟେରିଆଲ୍ସ ଆସିଛି, ମାନେ କେଉଁ ପ୍ଲାଣ୍ଟରେ ଲାଗିଥିଲା ସବୁ ଖୋଲା ହେଇକି ଆସିଛି। ତ ଏଇଟା ତ ମୁଁ ଜାଣିପାରୁନି କ'ଣ, ଯଦି ଆପଣମାନେ ଜାଣିଥିବେ କିଏ କମେଣ୍ଟ କରି କହିବେ। ତ ଆଉ ଗୋଟେ ଟ୍ରଲର ସେଠି ଛିଡ଼ା ହେଇଛି, ତ ଏଇଟା ଅନଲୋଡ଼ ହେଇଯାଇଛି ଆସିକି। ତ ଆଉ ଗୋଟେ ଏଠି ଅଛି। ତ ଏଇ ଗାଡ଼ିରେ ଆସିଛି, ତ TN number ଅଛି, ତାମିଲନାଡ଼ୁରୁ ଆସିଛି ଏ ଜିନିଷ। ତ କ'ଣ ଆସିଛି? ଏଇସବୁ ପାଇପ୍ ଲାଇନ୍, ସେ ଯେଉଁ ମେସିନ୍ଟା ଆସିଛି ତାର ସବୁ ପାଇପ୍ ଲାଇନ୍ କେଉଁଠି ଲାଗିଥିଲା, ମୋତେ ଲାଗୁଛି ଖୋଲା ହିଁ ଆସିଛି ବୋଧେ। ତ ବହୁତ ସାରା ତାର ପାଇପ୍ ଅଛି। ମୁଁ ଚାଲି ଚାଲି ଆସି ପହଞ୍ଚିଗଲି ଆମ କମ୍ପାନୀ ଅଫିସ୍ ଆଗରେ। ତ ଦେଖିପାରୁଥିବେ, ମୁଁ ସେଠୁ ଚାଲି ଚାଲି ବର୍ତ୍ତମାନ ପଳେଇ ଆସିଲି ଆମର ମେନ୍ ଗେଟ୍କୁ। ତ ଏଇଟା ହେଉଛି ଆମ ଅଫିସ୍। ତ ଆଜି ଆମେ କିଛି ଜିନିଷ ଚୋରେଇବା ଆମ କମ୍ପାନୀ ଗାର୍ଡ଼େନରୁ। ତ କମ୍ପାନୀ ଗାର୍ଡ଼େନରେ କାକୁଡ଼ି ଲାଗିଛି, ଯେଉଁମାନେ ନାଇଟ୍ରେ ଡ୍ୟୁଟି କରୁଛନ୍ତି ତ ସେମାନେ ଖାଉଛନ୍ତି ଆସିକି। ତ ଆଉ ସବୁ କ'ଣ କମ୍ପାନୀ ସବୁ ଭେଜିଟେବୁଲ୍ ଲଗେଇଛି, ପନିପରିବା। ଏଇ ଦେଖ, ଟମି ଆଇଲା। ଟମି, ରାମ ରାମ। ସେ ଗେଟ୍ରେ ଥିଲା, ରାତି ସାରା ଟମି ଗେଟ୍ରେ ଥିଲା। ତ ମୋତେ ଯେମିତି ଦେଖିଲା ଆସିଲା। ସିଏ ଭାବୁଛି କ'ଣ କହିଲ, ଇଏ ସକାଳୁ ଆଜି ରନିଂ କରିବା ପାଇଁ କ'ଣ ପାଇଁ ଆସିନି। ତ ମୁଁ ସକାଳୁ ପଳେଇ ଆସେ ବାହାରକୁ ରନିଂ କରିବା ପାଇଁ, ଆଜି ଆସିନି। ତ ଟମି ଦେଖି ଭାବିଲା ବୋଧେ ବର୍ତ୍ତମାନ ରନିଂ ଷ୍ଟାର୍ଟ ହେବ। ଟମି, ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯାଇଛି, ତୋତେ ଆଜି ଏକୁଟିଆ କରିବା ପାଇଁ ପଡ଼ିବ। ଆଚ୍ଛା, ତ ଟମିର ମୋର ଆଜି କାକୁଡ଼ି ଚୋରି କରିବୁ। ତ ଏମିତିରେ ବି କମ୍ପାନୀ ଯେଉଁ ସବୁ ଲଗେଇଛି ପନିପରିବା ସବୁ ଷ୍ଟାଫ୍ ମାନଙ୍କ ପାଇଁ, ତ ଆମେ ଖାଇବୁନି ତ ଆଉ କିଏ ଖାଇବ? ତ ଖାଇଲେ କିଛି ଅସୁବିଧା ନାହିଁ। ଏଇପଟେ ସବୁ ଲାଗିଛି କାକୁଡ଼ି, ତ ଦେଖିପାରୁଥିବେ ଏଇଠି ଗୋଟେ କଷିଟା ହେଇଛି ଛୋଟଟା, ଆଉ ଏଠି ଗୋଟେ ହେଇଛି। ଏଇଟା ପୁରା ଦେଶୀ କାକୁଡ଼ି ଭଳିଆ ମୋତେ କାହିଁ ଦେଖାଯାଉଛି, ତ ଗାଁରେ ଯେମିତି হয়। ଆଉ ଏଠି ଗୋଟେ ହେଇଛି। ଏସବୁ କାକୁଡ଼ି ଗଛ ଲାଗିଛି। ଆଉ ଏଠି ଦୁଇଟା ହେଇଛି, ଏଠି ଗୋଟେ, ଏଠି ଗୋଟେ। ଆମ କମ୍ପାନୀରେ ତ ପ୍ରାୟ ସବୁ ଷ୍ଟାଫ୍ ଭିଡ଼ିଓ ଦେଖନ୍ତି, ତ ଯେଉଁମାନେ ବି ଦେଖୁଛ, ମୁଁ ଏକୁଟିଆ ଆସିଲି, ଟମି ମୋ ସହିତ ଆଇଛି କାକୁଡ଼ି ଚୋରିବା ପାଇଁ। ଟମି, ତତେ ବି ଦେଖିଲେ। ଏତେ ଖୋଜିଲା ପରେ ଫାଇନାଲି ମୋତେ ଏଇଠି ଗୋଟେ ବଡ଼ କାକୁଡ଼ି ମିଳିଲା। ମିଳିଲା ଯେ ଏଇଠି ଟିକେ ଏମିତି ଦାଗ ହେଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ ଏଇଠି ଅଛି। ଆଉ ଏଇଟା ଟିକେ ବଡ଼ ଦେଖାଯାଉଛି, ଏତେ ବଡ଼ ନାହିଁ, ଫିର୍ ବି ଖାଇ ହବ। ତ ଏଇଟା ନେଇଯିବା। ତ ବହୁତ ବଢ଼ିଆ ହେଇଛି କାକୁଡ଼ି। ଓ, ଏଇଟା ହେଉଛି ଆମ କମ୍ପାନୀର ଗାର୍ଡେନ। ତ କେତେ ସାରା ପରିବା ଲାଗିଛି ଦେଖିପାରୁଥିବେ, ବହୁତ ସାରା ପରିବା ଲାଗିଛି ଷ୍ଟାଫ୍ ମାନଙ୍କ ପାଇଁ। ତ ଫାଷ୍ଟ ଏଇପଟେ ଲାଗିଛି ଭେଣ୍ଡି, ତ ଭେଣ୍ଡି ଟିକେ ଛୋଟ ଛୋଟ ହେଇଛି। ତାପରେ ଲାଗିଛି ଏଇଟା କଞ୍ଚା ଲଙ୍କା ଗଛ। ତ ଦେଖିପାରୁଥିବେ, କଞ୍ଚା ଲଙ୍କା ଗଛରେ ସବୁ ଲଙ୍କା ବି ଫଳିଲାଣି, କଷି ହେଇଛି ସବୁ। ତ ଏମିତି ଲାଗିଛି। ତାପରେ ଏଇଟା ଲାଗିଛି ବାଇଗଣ, ଏଇଟା ବାଇଗଣ ଲାଗିଛି, ଏଇଟା ହେଉଛି କଳା ବାଇଗଣ। ତ ବାଇଗଣ ସବୁ ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି କଳା ବାଇଗଣ, ସେଇଟା ହେଉଛି ଧଳା ବାଇଗଣ, ସେଇଟା ଲମ୍ବା ଲମ୍ବା ହେବ ଧଳା। ଆଉ ଏଇପଟ ସାଇଡ଼ରେ ଲାଗିଛି ମୂଳା। ତ ମୂଳା ବି ଏଠୁ ଓପଡ଼ା ହେଇକି ଯାଉଛି ଆମ କମ୍ପାନୀ ପାଇଁ। ଏଠି ତାର ସବୁ ପତ୍ର ପଡ଼ିଛି, ଦେଖିପାରୁଥିବେ।
ତ ଏଇଟା ହେଉଛି ଧଳା ବାଇଗଣ, କଳା ବାଇଗଣ ପାଖରେ ଏଇଟା। ତ ବାଇଗଣ ବି ଫଳିଲାଣି। ଆଉ ସବୁଠୁ ଭଲ ହେଇଛି ଟମାଟୋ। ତ ଟମାଟୋ ଦେଖିପାରୁଥିବେ କେଉଁ ଷ୍ଟାଇଲର ସବୁ ଲାଗିଛି। ଆଉ ଗୋଟେ ଗୋଟେ ଗଛରେ ମୋତେ ଲାଗୁଛି 3 କିଲୋ 4 କିଲୋ ଲେଖା ଟମାଟର ହେଇଛି। ତ ଏତେ ବଢ଼ିଆ ହେଇଛି ଟମାଟର। ତ ସବୁ ଏମିତି ତାର ଭାରା ଦିଆହେଇଛି ଆଉ ସୂତାରେ ବନ୍ଧା ହେଇଛି ସବୁ। ଏଥର କମ୍ପାନୀରେ ଯେତେ ସବୁ ପରିବା ଲାଗିଛି, ତ ସବୁଠୁ ଭଲ ହେଇଛି ଟମାଟର। ମାନେ ମୋତେ ଯେଉଁଟା ଦେଖାଯାଉଛି, ବାଇଗଣ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ ଏଗୁଡ଼ା ତ ସବୁ ଠିକ୍ରେ ବଡ଼ ହେଇନି, କିନ୍ତୁ ଟମାଟର ଗଛ ସବୁ ବଢ଼ିଗଲାଣି। ଆଉ ଗୋଟେ ଗଛରେ ଯେତିକି ସବୁ ଫଳ ହେଇଛି, ମାନେ 3 କିଲୋ 4 କିଲୋ ପ୍ଲସ୍ ହେବ। ତ ଏତେ ଏତେ ଟମାଟର ହେଇଛି। ତ କେଉଁ ଗଛର ଟମାଟର ଏପର୍ଯ୍ୟନ୍ତ ପାଚିନି, କିନ୍ତୁ ବହୁତ ସାରା ଟମାଟର ହେଇଛି ଗୋଟେ ଗୋଟେ ଗଛରେ। ଆଉ ଏପଟେ ଲାଷ୍ଟରେ ଲାଗିଛି, ଏଇଟା କି ଗଛ କେଜାଣି, ଆ ନା ମୁଁ ଠିକ୍ରେ ଜାଣିନି। ଆ ଦେହରେ ଏମିତିଆ ସବୁ ଛୁଇଁ ହେଉଛି, ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ଯଦି ଏ ଗଛ ନା ଜାଣିଥିବେ ତ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଆ ଛୁଇଁ ହେଉଛି ଏଇଭଳିଆ। ଆ ଛୁଇଁ ମୁଁ ଖାଇଛି କ୍ୟାଣ୍ଟିନରେ, କିନ୍ତୁ ଏ ଗଛ ନା ମୋର ମନେ ନାହିଁ। ତ କ'ଣ ହେଇଥିବ କମେଣ୍ଟ କରି ଜଣେଇବେ ଯଦି ଆପଣମାନେ ଜାଣିଥିବେ। ଆଉ ଏଠି ସବୁ ଗଛ ରଖା ହେଇଛି ଷ୍ଟକ୍। ତ କମ୍ପାନୀରେ ଯେଉଁଠି ପ୍ଲେସ୍ ବାହାରିବ, ତ ସେଠି ସବୁ ନୂଆ ଗଛ ଲଗା ହେବ। ପ୍ରାୟ ମୁଁ ଦେଖିଛି ସବୁ କମ୍ପାନୀରେ ପରିବା କିଣା ହେଇକି ଆସେ, କିନ୍ତୁ ବହୁତ କମ୍ କମ୍ପାନୀ ଏମିତି ଅଛନ୍ତି କି ଯିଏ ନିଜେ ପରିବା ଲଗେଇ ତାଙ୍କ ଷ୍ଟାଫ୍ ମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ତ ଆମ କମ୍ପାନୀ କଥା ଭାବିଲେ ମୋତେ ବେଳେବେଳେ ବହୁତ ଖୁସି ଲାଗେ କି ନାଇଁ, ଯାହା ହଉ କମ୍ପାନୀ ମାନେ ଏତେ କେୟାର ନେଉଛି ଷ୍ଟାଫ୍ ମାନଙ୍କର, ନାଇଁ ମୋ ଷ୍ଟାଫ୍ ଖାଇବେ, ମୁଁ ନିଜେ ପରିବା ଚାଷ କରିବି। ତ ୟାଠୁ ଭଲ ଚିନ୍ତାଧାରା ଆଉ କିଛି ନାହିଁ ମୋ ହିସାବରେ। ତ ଆମ GMD sir ଯିଏ ମାଲିକ, ତ ତାଙ୍କ ସ୍ପିଚ୍ ଆପଣମାନେ ଶୁଣିଥିବେ ଯଦି ମୋ ଭିଡ଼ିଓରେ ଶୁଣିଥିବେ ନହେଲେ। ତାଙ୍କର ଫାଷ୍ଟ ହେଉଛି ସେଫ୍ଟି, ସେକେଣ୍ଡ ହେଉଛି ଫିଟନେସ୍, ଥାର୍ଡ଼ ହେଉଛି ମାନେ ଭଲ ଖାଇବା। ତ କ'ଣ ଖାଇଲେ ଷ୍ଟାଫ୍ ମାନଙ୍କ ଦେହ ଖରାପ ହେବନି, ଷ୍ଟାଫ୍ ମାନେ ଭଲ ରହିବେ, ତ ସିଏ ସେ ବିଷୟରେ ଅଧିକ ଚିନ୍ତା କରନ୍ତି। ତ ସେଥିପାଇଁ ସବୁ ପରିବା ଲାଗିଛି ଆମ କମ୍ପାନୀରେ। ତମେ ତୋତେ ଭୋକ କଲାଣି କିରେ? ଆ ଆ ଆ। ତ ଟମିକି ଭୋକ କଲାଣି। କାଲି ରାତିରେ ତାକୁ କ୍ଷୀର ଦିଆହେଇଥିଲା, ଖାଇଛି କି ନାହିଁ କେଜାଣି। ତ ବର୍ତ୍ତମାନ ମୁଁ ଗେଟ୍ ପାଖରୁ ବାହାରିଲି, ତ ମୋତେ ଯିବାର ଅଛି କ୍ୱାର୍ଟର୍ସ। ତ ଟମି ତ ଆଜି ସକାଳୁ ଦୌଡ଼ିନି, ତ ତାକୁ ଟିକେ ମୁଁ ବର୍ତ୍ତମାନ ଦୌଡ଼େଇବି ଅଳ୍ପ ଅଳ୍ପ। ସିଏ ଆଗରେ ଅଛି। ଟମି ଆଜି ଫାଷ୍ଟ। ତ ଟମିକୁ ମୁଁ ଆଜି ଜାଣି ଶୁଣି ଜିତେଇବି। ଟମି, ତୁ ଆଜି ଫାଷ୍ଟ। ତ ବର୍ତ୍ତମାନ ଯେଉଁ ନୂଆ ପ୍ରୋଜେକ୍ଟ କାମ ହେଉଛି, ତ ଏ ଲୋକ କାଲି ରାତି 9ଟାରେ କାମ କରି ଗଲେ। ତ ବର୍ତ୍ତମାନ ସମୟ ହେବ 7ଟା। ତ ପୁଣି ସକାଳୁ ସକାଳୁ ପଳେଇ ଆସିଲେଣି। ତ ବହୁତ ହାର୍ଡ଼ୱାର୍କ କରୁଛନ୍ତି ଏମାନେ। ତ ଆମ କମ୍ପାନୀ ୟାଙ୍କ କଣ୍ଟ୍ରାକ୍ଟର ସହିତ ସେଇଭଳି ଏଗ୍ରିମେଣ୍ଟ ରଖିଥିବ, କାମ ଜଲ୍ଦି ହେବା ଦରକାର। ତ ସେଥିପାଇଁ ଏମାନେ ସମସ୍ତେ ଲାଗିଛନ୍ତି, ସକାଳୁ ସକାଳୁ ପଳେଇ ଆସିଲେଣି କାମ କରିବା ପାଇଁ। ତ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ସକାଳର ଯାହା ବି ସବୁ କାମ ଥିଲା ସବୁ ସରିଲା। ସମୟ ବର୍ତ୍ତମାନ ହେଉଛି 8ଟା। ତ ମୋତେ 8:30ରେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଚାଲିଲି କ୍ୟାଣ୍ଟିନ୍ ନାସ୍ତା କରିବା ପାଇଁ। ତ ଟିକେ ୱେଟ୍ ହେଇ ପଡ଼ିବା, ଦେଖିବା କେତେ କେଜି। 72.5। ତ 300 ଗ୍ରାମ ମୁଁ ବଢ଼ିଛି, 72.2 ଥିଲି। ତ ଖାଇବାରେ ଆଜି ହେଇଛି ସୁଜି ଉପମା, ଟମାଟୋ ରାଇସ୍, ସମ୍ବର ଆଉ ଚଟନି। ଓକେ ମାନେ, thank you. ତ ଆମ କ୍ୟାଣ୍ଟିନରେ ଏତେ ଟାଇପ୍ର ରାଇସ୍ ହେଉଛି କି ସେ ରାଇସ୍ର ନାଁ ମନେ ରହୁନି। ତ ମୋ ପାଟିରେ ପଶିଯାଇଛି ଟମାଟୋ ରାଇସ୍। ତ ବହୁତ ପ୍ରକାର ରାଇସ୍ ହେଉଛି, କ'ଣ କ'ଣ ତା ନାଁ ସବୁ କିଏ ମନେ ରଖିବ ଏତେ ରାଇସ୍। ତ ଏପଟେ ଅଧିକ ରାଇସ୍ ଖାଆନ୍ତି ଆଉ ଅଲଗା ଅଲଗା ଟାଇପ୍ର ସବୁ ବନାନ୍ତି ରାଇସ୍। ମୋ ପଛରେ ଯେଉଁ ଭାଇ ଆସୁଛନ୍ତି, ସେ ହେଉଛନ୍ତି କ୍ୱାଲିଟିର। भैया, आपका अय्यप्पा स्वामी का कितना डेज अभी?
48 days.
48?
हाँ।
कितना डेज अभी हो गया?
अभी 10 डेज हो गया।
10 डेज हो गया, नहीं? Okay okay. दिन में कितना टाइम खाएगा?
एक टाइम।
एक टाइम नहीं? Okay okay. ତ ମୁଁ ଯେମିତି କହୁଥିଲି, ତ ଆୟାପ୍ପା ସ୍ୱାମୀଙ୍କର ବ୍ରତ ଏମାନେ ସବୁ କରିଛନ୍ତି। ତ ବହୁତ ନିଷ୍ଠା ଏ ବ୍ରତରେ। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ବର୍ତ୍ତମାନ ହେଇଗଲା ଆମର ଖାଇବା ଛୁଟି। ତ ଯେଉଁ ନୂଆ ପ୍ରୋଜେକ୍ଟ କାମ ହେଉଛି, ତା ପାଇଁ ସବୁ ଗାଡ଼ିରେ କୁଆଡ଼ୁ କୁଆଡ଼ୁ କେତେ ମେଟେରିଆଲ୍ ସବୁ ଆସୁଛି। ତ ଏସବୁ ଚ୍ୟାନେଲ୍ ଗୁଡ଼ା ଆସିଛି ମୋଟା ମୋଟା। ତ ଏପଟେ ବି କାମ ଚାଲିଛି। ତ ଆଜି ଟିକେ ଯାହା ହଉ ବଢ଼ିଆ ଖରା ହେଇଛି। 2 ଦିନ ହେବ ମାନେ ପାଗ ଏମିତି କୋହଲା କୋହଲା କରି ରଖିଥିଲା, ମାନେ ଯେଉଁମାନେ ଡ୍ୟୁଟି ଆଉଥିଲେ, ମାନେ ୟୁନିଫର୍ମ କଥା ଛାଡ଼, ସମସ୍ତେ ଜ୍ୟାକେଟ୍ ପିନ୍ଧି ହିଁ ଆଉଥିଲେ ଡ୍ୟୁଟି। ତ ବହୁତ ଜୋର ଥଣ୍ଡା ହେଉଥିଲା 2 ଦିନ ହେବ। ଏଠି ଆମର ଗରମା ଗରମ ଖାଇବା ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ଲଞ୍ଚ କରିସାରିବା ପରେ ମୋତେ ଆଜି ରେଷ୍ଟ ମିଳିଲାନି। ତ ଭିଡ଼ିଓ ଏଡ଼ିଟ୍ କାମ ଟିକେ ଥିଲା, ତ ତାକୁ ମୁଁ ସାରିଲି। ତ ସମୟ ହେଇଗଲା, ତ 2ଟା 5 ହେଲାଣି। ତ ମୋତେ ଯାଇ ପୁଣି ଡ୍ୟୁଟିରେ ଜଏନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା 46। ତ ବର୍ତ୍ତମାନ ଡ୍ୟୁଟି ଆମର ଛୁଟି ହେଇଗଲା। ତ ଏପଟେ କାମ ଚାଲିଛି। ଆଉ ଦେଖିପାରୁଥିବେ କେତେ ଜଲ୍ଦି ବର୍ତ୍ତମାନ ସନ୍ଧ୍ୟା ହେଇଯାଉଛି। ତ ଶୀତ ଦିନ, ଦିନ ଛୋଟ ହେଇଗଲାଣି, ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଏପଟେ ଆମର ଯେଉଁ ନ୍ୟୁ ପ୍ରୋଜେକ୍ଟ କାମ ଚାଲିଛି, ତ ଦେଖିପାରୁଥିବେ, ତ ଏମାନଙ୍କ କାମ ଜୋରସୋରରେ ଚାଲିଛି। ୟାଙ୍କ କାମ ସରୁ ସରୁ ରାତି 9ଟା ହେଇଯିବ ମୋତେ ଯାହା ଲାଗୁଛି। ଏମାନେ ଆସୁଛନ୍ତି ସକାଳ 7ଟାରେ, ଯାଉଛନ୍ତି ରାତି 9ଟାରେ। ମାନେ କେଉଁ ଭଳିଆ କାମ କରୁଛନ୍ତି ଆପଣମାନେ ଭାବିପାରୁଥିବେ, କେତେ କଷ୍ଟ କରୁଛନ୍ତି। ତ ତାଙ୍କୁ ସେଇଭଳିଆ ବି ଡେଡ଼ଲାଇନ୍ ଦିଆହେଇଛି, ଆରି ଭିତରେ ଆମକୁ କାମ କରିକି ଦିଅ। ତ ସେଥିପାଇଁ କାମ ଟିକେ ଜୋରସୋରରେ ଚାଲିଛି। ଆଉ ଏପଟେ ଆମର ଭାଇମାନେ ନାଇଟ୍ ସିଫ୍ଟ ପାଇଁ ରେଡ଼ି ହେଇଗଲେଣି। सबका नाइट है? हाँ, ओके। आपका ये क्यों, ये किस लिए?
स्वामी स्वामी।
ओ, वो ब्लैक कलर होता है ना? है, जो भी चलेगा।
नहीं, ऐसा होगा। दूसरा है।
दूसरा है? ओके ओके भाई। ବର୍ତ୍ତମାନ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ସହଜେ ଶୀତ ଦିନ, ତାପରେ ବର୍ଷା, ମାନେ ଡବଲ ଥଣ୍ଡା। ତ ବହୁତ ଜୋର ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଗାଇସ୍ ଯିବା। ସମୟ ବର୍ତ୍ତମାନ ହେଇଗଲାଣି 7ଟା 50। ତ ଆଗେ ଯାଇ କ୍ୟାଣ୍ଟିନରେ ଖାଇଦେବା, ତାପରେ ଦେଖିବା କେତେ ଜୋର କ'ଣ ବର୍ଷା ହେବ ରାତିରେ। ଘୋଡ଼େଇ ଘାଡ଼େଇ ହେଇକି ଜଲ୍ଦି ଶୋଇପଡ଼ିବା। ଆଜି ଶୋଇ ହେବନି, ତ ଭିଡ଼ିଓ ଏଡ଼ିଟ୍ କାମ ବି ଅଛି। ଟିକେ ୱେଟ୍ ହିଁ ପଡ଼ିବା ଆଗେ। କେତେ? 73.8। ତ ମୁଁ ଏତେ ଲେଖା କେମିତି କ'ଣ ବଢ଼ି ଯାଉଛି? 72.5 ଥିଲି ମୁଁ 2 ଦିନ ପୂର୍ବରୁ ଥିଲି 72.2, ତା ପରଦିନ ହେଲି 72.5, ଆଜି 73.8। ମାନେ କେତେ? 5, 5, 10, ମାନେ 1300 ଗ୍ରାମ ମୁଁ ବଢ଼ିଯାଇଛି 3 ଦିନ ଭିତରେ। ତ ଆମର ରୋହିତ ଭାଇ ତାର ଖାଇବା ଧରି ପଳେଇ ଆସିଲାଣି। रोहित भाई, खाने में क्या है आज?
चावल या सब्जी।
रोटी, रोटी चावल मिक्स वेज। ओके ओके भाई, खाओ, आराम से बैठ के खाओ। ତ ସମସ୍ତେ ବସି କ୍ୟାଣ୍ଟିନରେ ଖାଉଛନ୍ତି। ଚାଲନ୍ତୁ ଗାଇସ୍, ଗରମା ଗରମ ଖାଇବା ପଳେଇ ଆସିଲା, ତ ଖାଇବା ଷ୍ଟାର୍ଟ କରିବା। ତ ଆମ ରୁମ୍ ଆଗରେ ସବୁ ଯେଉଁ ଗଛ ଲାଗିଥିଲା, ତା ପାଇଁ ଆମେ ଗୋଟେ ପାଇପ୍ ଆଣିଥିଲୁ। ତ ପାଇପ୍ରେ ସବୁ ପାଣି ଦିଆ ହୁଏ। ମୁଁ ଯେଉଁ ଘରକୁ ଯାଇଥିଲି, ନାଇଡୁଆନା ବି ଘରକୁ ପଳେଇଥିଲା, ସେ ପାଇପ୍ କି ନେଇଯାଇଛି, ତ ପାଣି ଟିକେ ଦିଆ ହେଇପାରୁନି। ଏଇଟା ଆମ୍ବ ଗଛଟା ଲାଗିଥିଲା ଆମର ବିଶ୍ୱ ଭାଇଙ୍କର। ଭାଇ, ତମ ଆମ୍ବ ଗଛ ଅଛି ସେଫଲି ଟିକେ, କିନ୍ତୁ ପାଣି ଦିଆ ହେଇପାରୁନଥିଲା, ମୁଁ ଘରକୁ ପଳେଇଥିଲି। ଆଜି ବାଲ୍ଟିରେ ପାଣି ଦିଆହେଇଛି। ତ ଦେଖିବା ଗୋଟେ ପାଇପ୍ କେମିତି କ'ଣ ଆରେଞ୍ଜ କରିବା ପାଇଁ ପଡ଼ିବ ମୋତେ ଯାହା ଲାଗୁଛି, ନହେଲେ ଗଛ ଗୁଡ଼ା ସବୁ ଝାଉଁଳି ଯାଉଛି। ଫୁଲ ବି ଠିକ୍ରେ ଫୁଟୁନି, ପାଣି ଦିଆ ହେଉନି। ମାନେ ଯେଉଁ ଫୁଲର ଯେଉଁ ସାଇଜ୍ ରହିବା କଥା, ସେ ଛୋଟ ହେଇଯାଉଛି, ଠିକ୍ରେ ପାଣି ପାଉନି। ତ ପାଇପ୍ ଗୋଟେ କେମିତି କ'ଣ ଆରେଞ୍ଜ କରିବା ପାଇଁ ପଡ଼ିବ। ଖାଇବା କମ୍ପ୍ଲିଟ୍ କରି ମୁଁ ବସି ପଡ଼ିଲି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ସମୟ ହେଇଗଲାଣି ବର୍ତ୍ତମାନ ରାତି 8ଟା 57। ତ ଚାଲନ୍ତୁ, ଆଜି ଦିନମାନ ବହୁତ ବଢ଼ିଆ ସେ କଟିଲା। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।